ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଦେଖନ୍ତୁ ଭିଡ଼ିଓ, ନୂଆ ବର୍ଷ ପାଇଁ କେମିତି ଆମର ଭୋଜି ଭାତ ହେଉଛି ସବୁ। ଆଉ ଗୋଟେ ଖୁସିରେ ଭୋଜି ଭାତ କରୁଛୁ ଆମ ସାହିରେ ଚାରି ପାଞ୍ଚଟା ଫ୍ୟାମିଲି। ଆଉ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥଣ୍ଡା ହେଇଯାଇଛି, ଭଲ ଲାଗୁନି କିଛି। ଯେତିକି ବନେଇ ପାରିଲି କରିଦେଇଛି ଭିଡ଼ିଓ। ଆଉ ଦେଖନ୍ତୁ ଭିଡ଼ିଓଟାକୁ। ଦେଖନ୍ତୁ, ଗୋଟିଏ ଗଛରେ ଫୁଲ ଫୁଟିଛି, ଦୁଇଟା ଫୁଲ, କିନ୍ତୁ ଗୋଟେ ପିଙ୍କ ଆସୁଛି ଆଉ ଗୋଟେ ହ୍ୱାଇଟ୍ ଆସିଛି। ପୁଣି ଅଧା ଫୁଟିଛି, ଫୁଲ ଫୁଟିନି, ତଥାପି କେମିତି ଆସିଛି। ଏଇଟା କାଲିର ଭିଉ ଦେଖନ୍ତୁ, କେତେ କୁହୁଡ଼ି ହେଇଥିଲା। ମାନେ 8ଟା ଏଇଟା ବୋଧେ ହେଇଗଲା, 8ଟା 8:30 ହେବ ନା କ'ଣ, ମୁଁ ଭିଡ଼ିଓ ବନେଇଥିଲି, ଷ୍ଟାର୍ଟ କରିଥିଲି। କେତେ କୁହୁଡ଼ି ଏତେ ଯାଏଁ ବି ଅଛି। ଆଉ ତାପରେ ଏମିତି ବିରି ଟିକେ ବତୁରେଇଥିଲି ବରା ବନେଇ ବୋଲି, ଦେଶୀ ବିରି ଆମର। ତ ତାକୁ ଏମିତି ଧୁଆ ଧୁଇ କଲି। ଆଉ ଚୋପା ଛଡ଼ା ବିରିରେ ତ ଗୋଟେ ଅଲଗା ଟେଷ୍ଟ, କିନ୍ତୁ ଦେଶୀ ବିରିଟା ଗୋଟେ ଅଲଗା ଟେଷ୍ଟ, ବାସ୍ନା ତାର ଯେଉଁ ବରାର। ଆଉ ଏଇଟା ଟିକେ କାଞ୍ଜି କରିବି ବୋଲି ଇଚ୍ଛା ହେଲା। କ'ଣ କାଞ୍ଜି ଖାଇକି ବି ମୋର ଥଣ୍ଡା ବାହାରିଗଲା ଆଜି, ତଣ୍ଟି ଫଣ୍ଟି ପୁରା ବହୁତ ଜୋର ପୀଡ଼ା ହେଉଛି। କାଞ୍ଜି ବନେଇଛି, ମୂଳା, ଶିମ୍ବ ସବୁ ପରିବା ଦେଇକି। ଏଦିନ ଟିକେ କାଞ୍ଜି ଭଲ ଲାଗେ। କାଞ୍ଜିକୁ ମସଲା, ଯେଉଁ ମସଲା ଦେଇକି ମାଛ ତରକାରୀ ହେବ। ଆଉ ତା ପାଇଁ ଭଜା ଭଜି କରିକି ଥୋଇ ଦେଇଛି। ଆଡ଼େ ଆଳୁ କାଟିକି ଥୋଇ ଦେଇଛି। ଆଉ ମସଲା ଦେଖନ୍ତୁ ଭାଜୁଛି। ଏଇଟା ମସଲା ଟିକେ ଖରଡ଼ି ଦେଇକି ଟମାଟୋ ଟିକେ ଅଧିକ ପଡ଼ିଲେ ଭଲ ଲାଗିବ। ଏଦିନେ ବି ତ ଏମିତି ଟମାଟୋ ଘଣ୍ଟା ଇଏ। ଆଉ ଆମ୍ବୁଲ ପକେଇକି ମୁଁ କରିଛି କାଞ୍ଜି, ଚାଉଳ ଇଏ ଚୁନା ଦେଇକି। ଆଉ ତା ପାଇଁ ବଘାରିବା ପାଇଁ ଏଇଟା ରଖିଛି ଫୁଟଣ, ଲଙ୍କା, ରସୁଣ, ଭୁର୍ସଙ୍ଗା ପତ୍ର ଆଉ ଟମାଟୋ ଦୁଇ ତିନିଟା, କାହିଁକିନା ବେଶୀ ଖଟା ଲାଗିବନି ଆମ୍ବୁଲଟା। ଦୁଇଟା ମାତ୍ର ଆମ୍ବୁଲ ପକେଇଛି, ତ ଟିକେ ଟମାଟୋ ଦୁଇଟା ଖଣ୍ଡେ ପକେଇ ଦେଇଛି, ଟିକେ ଟେଷ୍ଟ ଆସିବ ତାର। ଏଇଦିନେ ହିଁ କାଞ୍ଜିଟା ଟିକେ ଟେଷ୍ଟ ଆସେ, ସବୁ ମୂଳା ଫୂଳା ମିଳେ। ମୂଳା, ଭେଣ୍ଡି ଦିଅନ୍ତି, କିନ୍ତୁ ଭେଣ୍ଡି ମୋର ନଥିଲା ତ ମୁଁ ପକେଇନି। ଆଉ ଦେଖନ୍ତୁ, ତାକୁ ବଘାରି ଦେଉଛି ଫୁଟଣ ଫୁଟେଇ ଦେଇକି ଭୁର୍ସଙ୍ଗା ପତ୍ର ଆଉ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ପକେଇଛି। କଞ୍ଚା ଲଙ୍କାଟା ଟିକେ ଅଲଗା ବାସ୍ନା ତାର, ବଢ଼ିଆ ବାସ୍ନା ହୁଏ। ଭେଣ୍ଡି ଥିଲେ ଏମିତି ଭାଜି ଦେଇକି ଭେଣ୍ଡି ଦେଇଥାନ୍ତି, କିନ୍ତୁ ଭେଣ୍ଡି ନଥିଲା। ମାଛ ତରକାରୀ ବି ଇଆଡ଼େ ହେଇଗଲାଣି ଦେଖନ୍ତୁ। ଆଉ ଯେତେବେଳେ ବଘାରିବେ ବି ତାକୁ ମାନେ ଯେଉଁ ଫୁଟଣ ଯେଉଁଥିରେ ବଘାରୁଥିବେ, ସେଇଥିରେ ହିଁ ତାକୁ ଢାଳିଲେ ବଢ଼ିଆ ତାର ଗୋଟେ ବାସ୍ନା ଆସେ। ଆଉ ତାପରେ ଭର୍ତ୍ତା କରିଛି, ବାଇଗଣ ଭର୍ତ୍ତା ମଟର ଦେଇକି, ମଟର ମାନେ ଯେଉଁ ଆମର ଗ୍ରୀନ୍ ମଟର ଛୁଇଁଟା ଦେଇକି। ଆଉ ଆଜି ପାଇଁ ଏତିକି ଆଇଟମ୍, କାଞ୍ଜି। ଆଉ ରାତିରେ ଆମର ଦେଖନ୍ତୁ ପ୍ରୋଗ୍ରାମ୍ ଥିଲା ଯେ ଆମେ ଚାରି ପାଞ୍ଚଟା ଫ୍ୟାମିଲି ମିଶିକି ଭୋଜି କରୁଥିଲୁ। ଆଉ ବଢ଼ିଆ, ମାନେ କେଉଁ ଦିନଠୁ ଭାବୁଥିଲୁ କରିବୁ କରିବୁ, କରିପାରିନଥିଲୁ। ଦେଖନ୍ତୁ, ଆପଣମାନେ ଶୁଣନ୍ତୁ, ମସ୍ତି ଗୋଟେ ମଜା ମସ୍ତିରେ ଭୋଜି। ଚୁଲିରେ ପୁଣି କରାହେଉଛି। ଆଉ କିଛି ଏତେଟା ମୋ ଅଲଗା ଜଣଙ୍କ ଫୋନରେ ମୁଁ କରିଥିଲି, ଭିଡ଼ିଓ ବନେଇଥିଲି, ମୋତେ ଛାଡ଼ିଦେବି କହିଲା, ଛାଡ଼ି ନାହାନ୍ତି।
ଆଉ କିଛି ହବନି।
ଦେଖନ୍ତୁ।
ଦେଖୁନୁ ଟିକେ, ମନ ଦୁଃଖ ହେଇଛି।
ଆଇଟମ୍ ସବୁ ବହୁତ ସାରା ଆଇଟମ୍।
ବେଶୀ ପଇସା ଦେଇଦେଲ କି? ସେ ବେଶୀ ପଇସା ଦେଇଦେଲେ ଯେ ମନ ଦୁଃଖ କରିଛନ୍ତି।
କହୁଥିଲେ ଟିକେ ଭିଡ଼ିଓ ବନା ବୋଲି, ମୁଁ ବନଉଥିଲି ଏଇଆ। ଆଉ ପାମ୍ପଡ଼ ହେଇଥିଲା, ଚିକେନ୍ ହେଇଥିଲା, ଡାଲମା ହେଇଥିଲା। ଡାଲମା କିଛି ଦୁଇ ତିନି ଜଣ ଅଛନ୍ତି ନିରାମିଷ, ତ ତାଙ୍କ ପାଇଁ ଡାଲମା ହେଇଥିଲା।
ଆମର ରୁଷନ୍ତି। ନାଇଁ, ମତେ ଉଠେଇ
ସମସ୍ତେ ଟିକେ ଟିକେ ଖାଇଛୁ। ଆଉ ଏମିତି। ଆଉ ଚିକେନଟା ମୁଁ ହିଁ କରିଥିଲି ବେଶୀ, ମାନେ ସବୁ।
ଦେଖ।
ଆଉ ସମସ୍ତେ ଟିକେ ଟିକେ ହାତ ମାରି ଦେଇଥିଲେ। ଆଉ ଦେଖନ୍ତୁ, ଗୋଟେ ବଡ଼ ରାନ୍ଧୁଣୀ ଆମର।
ହୁଁ, ଘୋଡ଼େଇ ଦେବା। ଖଲି ଠୁଙ୍ଗା, ଖଲି ଠୁଙ୍ଗା ଆଣ। ଏଇ ଶୁଭ, ଖଲି ଠୁଙ୍ଗା କହିଦିଅ। ଆଣିଛ? ଇଏ କହୁଛି ଆଣ।
ଭଳିଆ ଦେଖନ୍ତୁ, ସେ ଚାମଚରେ ଘାଣ୍ଟି ଘାଣ୍ଟି ଏତେ ସାରା ଚିକେନ୍, ମାନେ ସବୁ ଯାକ 4 ନା 4.5 କିଲୋ ହେବ, ଘାଣ୍ଟି ଘାଣ୍ଟି ପୁରା ହାତ କ'ଣ ହେଇଯାଉଥିଲା ପିଟି ପାତିଆଟାରେ।
ନାହିଁ ଫୋନ।
ଆଉ ଏଇଟା ସାଲାଡ଼ ପାଇଁ ଆମର କଟାକଟି ଚାଲିଛି ଇଆଡ଼େ।
ଦେଖା ତ ଯାଉନି।
କୁଆଡ଼େ ତ ଯାଇ ହବ ନ ହବ, ବର୍ଷା ଫର୍ଷା ତ ହେଉଛି। ଆଉ ଏ ଥଣ୍ଡା ପାଗକୁ କୁଆଡ଼େ ଯିବା ନ ଯିବା ଭାବିକି ଏମିତି ଗୋଟେ କରିଦେଲୁ ଭୋଜି ସାହି ମଝିରେ କିନି ଆମେ।
ଧୂଆଁଟା ହଉଛି ବା। ହଁ, ହଉଛି ତ। ସିଆଡ଼େ ଅଳିଆରା ଅଛି କରିଦେଲାଣି ସେ। ଦେଖାଯାଉନି, ଏପଟକୁ ଅନ୍ଧାର ହଉଛି। ନା, ଅନ୍ଧାର ହଉଛି ଏପଟକୁ ଯୋଉ ପଟୁ କଲେ ବ୍ରାଇଟନେସ୍ ତ ସେମିତି ଜଣା ପଡ଼ିବ।
ସମସ୍ତେ ଟିକେ ଟିକେ ଘାଣ୍ଟା ଘାଣ୍ଟି କରିଦେଉଛନ୍ତି।
ଏଁ।
ଏଇଆ ତ ଭୋଜି ନା।
ଭଲ ଫୋନ୍ ଆଣିବି।
ଫୋନ ଆଣ ଗୋଟେ, ନହେଲେ କିସ୍ତି କରିଦେବା।
ନାଇଁ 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 ଲୋ ମା।
କାଲି ଚାଲ ଗୋଟେ ଆଣି ହାରି କିସ୍ତି କରିକି।
ନା ଆଉ ହଁ।
ଏଇଟା ପୁଅ ପିଲାମାନେ ଖାଉଛନ୍ତି। ଆଉ ଭିଡ଼ିଓ ଅନ୍ଧାର କ'ଣ, ଏପଟ ଲାଇଟ୍ ବୋଧେ ଭଲସେ ଆସୁନଥିଲା କି କ'ଣ, ଭଲସେ ଆସୁନି ଲାଇଟ୍ଟା।
କୋଉଠି? ଆବେ, ଏଟା ବ୍ଲାକ୍ ଆଉଛି ଲୋ।
ଆଉ ପୁଅ ପିଲାମାନେ ଖାଇଲା ବେଳେ ଭିଡ଼ିଓ ବନା ହେଇଛି। ଆମେ ଖାଇଲା ବେଳକୁ ବି ପୁଅ ପିଲା ଯେଉଁ ପୁତୁରା ହେବେ ଜଣେ ଭିଡ଼ିଓ ବନେଇଥିଲେ, କାହିଁ ମୋତେ ଛାଡ଼ି ନାହାନ୍ତି।
ମିନି, ଲୁଣ ପକା
ତ ମୁଁ ଏତିକିରେ ଭିଡ଼ିଓଟା ଇଏ କରିଦେଲି।
ଝୋଳରେ।
ଆଉ ଦେଖନ୍ତୁ, ସବୁ ଖାଇ ବସିଛନ୍ତି ଆମ ସାହିର ସବୁ, ସମସ୍ତେ ନୁହଁ, ଆମେ ଚାରି ପାଞ୍ଚଟା ଫ୍ୟାମିଲି।
ୟୁଟ୍ୟୁବରେ ଛଡ଼ା ହବ ରେ।
ଆଉ ଆଗରୁ ବି ତ କହିଛି। ଆଉ ଏମିତି ଟିକେ ଟିକେ ସମସ୍ତଙ୍କର ହାତ ସମସ୍ତେ ଲଗେଇ ଦେଇଛୁ। ଆଉ ମୋ ଝିଅ ହେରିକା ଖାଉଛନ୍ତି ସେପଟେ।
ଏ କବିତି ବାଢୁଛୁ, ବୁଝୁନୁ ମତେ ଟିକେ।
ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼ ଆଉ ହେଇଥିଲା କୋବି, ମାନେ କେଉଁଟା କ'ଣ ହେବ ମୁଁ ବି ଜାଣିନି, କୋବି ଆଳୁକୁ ଛଣା ହେଇଥିଲା। ଆଉ ଭିଡ଼ିଓଟା ଏଣ୍ଡ କରିବା।